ନମସ୍କାର, ଆଜିର ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ନଜର ପକାଇବା ବର୍ତ୍ତମାନର ଖବର ଉପରେ।
ଆଜି ଭାରତ ବାଂଲାଦେଶ ଦ୍ୱିତୀୟ ଦିନିକିଆ। ଭାରତ ପାଇଁ କର ବା ମର ପରିସ୍ଥିତି। ସିରିଜ ବରାବର କରିବା ଲକ୍ଷ୍ୟରେ ଓହ୍ଲାଇଛି ଟିମ୍ ଇଣ୍ଡିଆ। ଆଜି ବସିବ ଶ୍ରୀମନ୍ଦିର ଛତିଶା ନିଯୋଗ ବୈଠକ। ପହିଲି ଭୋଗର ନୀତିକାନ୍ତି ଉପରେ ହେବ ଆଲୋଚନା। ଆଜି ଖୋର୍ଦ୍ଧା ଜିଲ୍ଲା ଓ ଦୌରା ଜଜ୍ଙ୍କ କୋର୍ଟରେ ହାଜର ହେବେ ଜଗବନ୍ଧୁ ଚାନ୍ଦ। ରିମାଣ୍ଡରେ ଆଣିବାକୁ ଆବେଦନ କରିବ ଇଡି। ନିର୍ବାହୀ ଯନ୍ତ୍ରୀଙ୍କ କୋଟିଏରୁ ଉର୍ଦ୍ଧ୍ୱ ସମ୍ପତ୍ତି, ଚାରିଟି ପ୍ଲଟ ଓ 26 ଲକ୍ଷ ବ୍ୟାଙ୍କ ଜମା ଠାବ କରିଛି ଭିଜିଲାନ୍ସ ବିଭାଗ। କଟକ ସିଡିଏ 11 ନମ୍ବର ଅଞ୍ଚଳରେ ଅଭାବନୀୟ ଘଟଣା। ହାଇ ଭୋଲ୍ଟେଜରୁ ଜଳିଗଲା ଇଲେକ୍ଟ୍ରୋନିକ୍ସ ସାମଗ୍ରୀ। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ନାଁରେ ଠକେଇ ଅଭିଯୋଗ। ଶହୀଦନଗର ଥାନାରେ ଏତଲା ଦେଲେ ମହିଳା। କିଏ ମାରିବ ଦିଲ୍ଲୀ ମ୍ୟୁନିସିପାଲ କର୍ପୋରେସନ ବାଜି? ଆମ୍ ଆଦମୀ ପାର୍ଟି, ବିଜେପି ନା କଂଗ୍ରେସ, ଚାଲିଛି ଗଣତି। 50 ଫୁଟ ବୋରୱେଲ ତଳେ ଫସି ରହିଛି 8 ବର୍ଷର ପୁଅ। ଦୀର୍ଘ ଘଣ୍ଟା ଧରି ଚାଲିଛି ରେସ୍କ୍ୟୁ ଅପରେସନ। ଏମ୍ସ ପରେ ଆଇସିଏମ୍ଆର୍ ସର୍ଭେର ଉପରେ ସାଇବର ଆଟାକ୍, ଚୀନ ହ୍ୟାକରଙ୍କ ଟାର୍ଗେଟ। ଏବଂ ନବୀନ ନିବାସରେ ଶାସକ ଦଳର ରୁଦ୍ଧଦ୍ୱାର ବୈଠକ, 50ରୁ ଅଧିକ ବିଜେଡି ନେତାଙ୍କୁ ଡକରା।
ଆଜିର ହେଡଲାଇନ୍ସକୁ ଏଇଠି ରଖିବା। ଅଧିକ ଖବର ଜାଣିବା ପାଇଁ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର ଏବଂ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ଦେଖୁଥାନ୍ତୁ ନ୍ୟୁଜ୍ ଏସ୍ଏନ୍ ଓଡ଼ିଆ। ନମସ୍କାର।